Hello everyone, welcome back to SR Education. ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଷଷ୍ଠ ଶ୍ରେଣୀ, ଯାହା ହେଉଛି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ତରଫରୁ, ତ ତାର ବାର୍ଷିକ ପରୀକ୍ଷା, ଷଷ୍ଠ ଶ୍ରେଣୀର ବାର୍ଷିକ ପରୀକ୍ଷାର କୋଶ୍ଚିନ୍ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଦେଖିବା, ଗଣିତ କୋଶ୍ଚିନ୍ ରହିଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନଙ୍କରେ ହେଉଥିବା ବାର୍ଷିକ ପରୀକ୍ଷା ର କୋଶ୍ଚିନ୍, ଯାହା ରହିଛି ଷଷ୍ଠ ଶ୍ରେଣୀ, ସମୟ 1 ଘଣ୍ଟା 15 ମିନିଟ୍, ବିଷୟ ଗଣିତ, ପୂର୍ଣ୍ଣ ସଂଖ୍ୟା ରହିଛି 50। ତ ପ୍ରଥମେ ଅଛି ଶୂନ୍ୟ ସ୍ଥାନ ପୂରଣ କର। ତ ଦେଖ କ'ଣ ରହିଛି, ଶୂନ୍ୟ ସ୍ଥାନ ପୂରଣ କର। ତ ଶୂନ୍ୟ ସ୍ଥାନ ପୂରଣରେ ପ୍ରଥମେ ଅଛି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ କ'ଣ? ମଧ୍ୟ ପଦ ଦ୍ୱୟର ଗୁଣଫଳ ସହ ସମାନ। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। ସେମିତି ଅଛି ଶତକଡ଼ା ମଧ୍ୟ ଏକ ଭଗ୍ନାଂଶ ଯାହାର ହର କିଏ? ଶତକଡ଼ା ହେଉଛି ଗୋଟେ ଭଗ୍ନାଂଶ ଯାହାର ହର କିଏ ହେଇଥିବ? 100। ତ ଯାହାର ହର 100, ସେ ହେଉଛି ଗୋଟେ ଭଗ୍ନାଂଶ ଶତକଡ଼ାଟି। ତ୍ରିଭୁଜର ଏବିସିରେ ଏ କୋଣର ସମ୍ମୁଖୀନ ବାହୁ ତ ଅଛି କ'ଣ ଅଛି ଦେଖ, ଏଇଟା କୋଶ୍ଚିନ୍ ଟ୍ରିପଲ I. ତ୍ରିଭୁଜ ଏବିସିରେ ଏ କୋଣର ସମ୍ମୁଖୀନ ବାହୁ, ଯଦି ଆମେ ଦେଖ ଗୋଟେ ତ୍ରିଭୁଜ କରିଦେବା କ'ଣ ଏ ବି ସି, ଏ କୋଣର ସମ୍ମୁଖୀନ ବାହୁ କିଏ? ବିସି ବାହୁ। ଠିକ ଅଛି। ନେକ୍ସଟ ଦେଖ, A plus B equal to B plus A, ଏହାକୁ ଯୋଗର କେଉଁ ପ୍ରକ୍ରିୟା? ଏଟା ଅଛି କ'ଣ? କ୍ରମ ବିନିମୟ। କ୍ରମ ବିନିମୟ। ଠିକ ଅଛି, ୟାକୁ କୁହାଯାଏ ଯୋଗର କ୍ରମ ବିନିମୟ। ସେମିତି ଦେଖ ଏଠି ଅଛି x equal to 2, y equal to 5, 2x plus 3y। ତ 2 ଗୁଣନ x ଜାଗାରେ 2 ପ୍ଲସ୍ 3 ଗୁଣନ y ଜାଗାରେ 5। ତ ହେଲା 4 5 3 15, 15 4 କେତେ? 19। ତ ଏଟା କେତେ ହେବ? 19 ହେବ। ଠିକ ଅଛି। ନେକ୍ସଟ ଦେଖିବା 2 ନମ୍ବର। ତ 2 ନମ୍ବର କ'ଣ ରହିଛି? ବି ର 2 ଗୁଣ ଠାରୁ ସି ର 5 ଗୁଣ ଅଧିକ ହୋଇଥିବା ବୀଜଗଣିତ ପରିପ୍ରକାଶଟି। ବି ର 2 ଗୁଣ ତାହେଲେ 2b ଠାରୁ ସି ର 5 ଗୁଣ ଅଧିକ, ତାହେଲେ ଅଧିକ ହେଲେ ପ୍ଲସ୍ 5c। ଠିକ ଅଛି, ଏ ହେଉଛି ସେଇ ବୀଜଗାଣିତିକ ପରିପ୍ରକାଶଟି ହେବ ଏତିକି। ବର୍ଗଚିତ୍ର ପରିସୀମା ନିର୍ଣ୍ଣୟ ସୂତ୍ର। ବର୍ଗଚିତ୍ର ପରିସୀମା କ'ଣ? 4 ଗୁଣନ ବାହୁ। 2 ନମ୍ବର, ଏକ ସୁଷମ ଷଡ଼ଭୁଜର ପ୍ରତ୍ୟେକ କୋଣର ପରିମାଣ। ସୁଷମ ଷଡ଼ଭୁଜ ହେଉଛି କେତେ? ପ୍ରତ୍ୟେକ କୋଣ ହେବ 60। ଗୋଟିଏ ତ୍ରିଭୁଜର ସର୍ବମୋଟ କେତୋଟି ମଧ୍ୟ ରହିପାରିବ? 3ଟି। ଭୁବନ ପରେ ସାଗର ରଖ, ୟାକୁ ଯଦି ସଂଖ୍ୟାରେ ରୂପାନ୍ତର କଲେ ୟାର ଆନ୍ସର ହେବ କେତେ? ୟାର ଆନ୍ସର ହେବ 37। ଠିକ ଅଛି। ତ ଯେଉଁମାନେ ବି ନୂଆ ଅଛି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିନିଅ, ଯାହାଫଳରେ ୟା ପରବର୍ତ୍ତୀ ଆନ୍ସର କି ଗୁଡ଼ିକ ଯାହା ବି ଅପଲୋଡ଼ ରହିବ ସର୍ବପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। 3 ନମ୍ବର, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ। 35 ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କର। ଭଗ୍ନାଂଶ କରିଦେଲେ କେତେ ଯିବ? 35 ବାଇ 100, ବା ତୁମେ ଯଦି ଲଘିଷ୍ଠ କରିନେବ 7 ବାଇ 20। ଠିକ ଅଛି। ନେକ୍ସଟ ଦେଖିବା ଡବଲ ଏ। 5 ମିଟର 60 ସେମିର 25 ଶତକଡ଼ା କେତେ? ଦେଖ 5 ମିଟର 5 ମିଟର 60 ସେମି, 1 ମିଟର ସମାନ 100 ସେଣ୍ଟିମିଟର, 560 ସେମି ର 25 ଶତକଡ଼ା ବାଇ 25 ବାଇ 100। ତ ତୁମେ ଡାଇରେକ୍ଟ ତାକୁ 4 5 60 ମଧ୍ୟ 4 ହରି ଦେଇପାରିବ। ତ ଏକର 5 60 ବାଇ 4 କେତେ? 140 ମିଟର।
ଠିକ ଅଛି, 140 ସେଣ୍ଟିମିଟର, ସରି ମିଟର ନୁହେଁ, 140 ସେମି ହେଇଯିବ, କାହିଁକିନା ଆମେ ସବୁ ସେମି କରିଦେଇଛେ, 140 ସେଣ୍ଟିମିଟର। ଠିକ ଅଛି, ନେକ୍ସଟ ଦେଖ, 3 ମିଟର 30, 3 ଘଣ୍ଟା 30 ମିନିଟର 40 ଶତକଡ଼ା। 3 ଘଣ୍ଟା ହେଉଛି କେତେ? 180 ମିନିଟ ପ୍ଲସ୍ 30 ର 40 ଶତକଡ଼ା। 40 ଶତକଡ଼ା ହେଲେ କେତେ? 180 30 210, ଟୋଟାଲ ହେଲା 210 ମିନିଟ ଗୁଣନ 40 ବାଇ 100। ତ ଶୂନ ଶୂନ କଟିଗଲା, ଶୂନକୁ ଶୂନ କଟିଗଲା, 21 ଛଅ 84, ତ ଏତିକି ମିନିଟ, 84 ମିନିଟ। ଠିକ ଅଛି, ନେକ୍ସଟ ଲେଖିପାରିବ, ବା ତୁମେ ତାକୁ ଯଦି ଘଣ୍ଟା କରିବ 1 ଘଣ୍ଟା 24 ମିନିଟ ହେଇଯିବ। ଏଇଟା ଯଦି କର 84 ମିନିଟ କ'ଣ 1 ଘଣ୍ଟା 24 ମିନିଟ। ଠିକ ଅଛି, ନେକ୍ସଟ ଦେଖ, 1200ଟି ନଡ଼ିଆ ଗଛରେ, 1200ଟି ନଡ଼ିଆ ଗଛରେ ଏତିକି ପରସେଣ୍ଟେଜ କେତେ? 5 ପୂର୍ଣ୍ଣ ଏତିକି ଅଛି, ତାହେଲେ କ'ଣ କରିବ? 1200 ଗୁଣନ କେତେ? 5 20, 1 21 ବାଇ 4 ଗୁଣନ 100 ତଳେ ହେଇଯିବ। ତ ଶୂନ ଶୂନ ଦୁଇଟା କଟିଯିବ, 4 କଟିଲେ ଏଟା 3, 21 3 66। ଠିକ ଅଛି, ଉତ୍ତର ହବ 66ଟି। କେଉଁ ସଂଖ୍ୟାର 16.2 ବିଭକ୍ତ 3 ସମାନ ଶତକଡ଼ା ସମାନ 9? 16.16, ଏଇଟା ଦେଖ ଭଗ୍ନାଂଶ, 16 3 48, 2 50, 50 ବାଇ 3 ଶତକଡ଼ା ସମାନ 9, ଶତକଡ଼ା ମାନେ ବାଇ 100, ତ ହରଣ 100, ତାହେଲେ 50 ବାଇ 3 ସମାନ 9 ଗୁଣନ 100 ହେଇଗଲା। ତ 50 ହେଲେ କେତେ? ଏ ତିନିଟା ବଢ଼େଇକି ଗୁଣା ହେଇଛି, ବଢ଼େଇକି ଗୁଣା ହେଇଯିବ 3, 1 ହେଲେ କେତେ ହେବ? ହରଣ 50, 50 ବଢ଼ିଲା 2, 900, 3 ଦୁଣେ 6 9 54, ତ 54ର ଏତିକି। ବା ତୁମକୁ ଆଉ ଗୋଟେ ସର୍ଟ ଟ୍ରିକ୍ କହୁଛି, 16 ପୂର୍ଣ୍ଣ ଏତିକି ଶତକଡ଼ା ମାନେ 9 ହେଲେ ତାର 6 ଗୁଣ କରିଦେବ, କାହିଁକିନା ଇଏ 100ର 6 ଭାଗରୁ ଭାଗେ, ତ ଇଏ ମଧ୍ୟ ତା ସଂଖ୍ୟାର 6 ଭାଗରୁ ଭାଗେ, ତାହେଲେ 9 ଗୁଣନ 6 954। ଶତକଡ଼ା କ୍ଷତି ନିର୍ଣ୍ଣୟର ସୂତ୍ର, ଶତକଡ଼ା କ୍ଷତି ନିର୍ଣ୍ଣୟର କରିବାର ସୂତ୍ର। ଠିକ ଅଛି, ତ ଏ ହେଉଛି କ'ଣ? କ୍ଷତି ଗୁଣନ କ୍ରୟ ମୂଲ୍ୟ ବାଇ 100। ଠିକ ଅଛି, ସୂତ୍ର ହେଉଛି କ'ଣ? କ୍ଷତି ଗୁଣନ କ୍ରୟ ମୂଲ୍ୟ ବାଇ 100। ନେକ୍ସଟ ଦେଖ କ'ଣ ଅଛି, ବାର୍ଷିକ କେତେ ହାରରେ 20 ବର୍ଷର ମୂଳଧନ 2 ଗୁଣ ହେବ? ବାର୍ଷିକ କେତେ ହାରରେ 20 ବର୍ଷରେ ମୂଳଧନ 2 ଗୁଣ ହେବ? ଦେଖ ଏଠି ଟି ହେଲା 20, ପି ହେଲା ମୂଳଧନ ପି, ସୁଧ I equal to B P, କାରଣ 2 ଗୁଣ ହେବ, ତାହେଲେ ଏଇଟା ପି କୁ ଇଏ ବି ମଧ୍ୟ ପି। ସେ ପଚାରିଛି ଆର କେତେ, ଆର କେତେ? ଆଇ ଅଛି I into 100 by PT. ତ ପି କୁ ଆଇ କଟିଗଲା, ଟିରେ କଟିଦେଲେ ଏଇଟା କଟିଗଲା, ଏଇଟା 5, ତ ଆଗ ଆସିବ ଉତ୍ତର ଆସିବ 5। ସୁଧର ହାର କେତେ? 5। ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମାନ, ତୃତୀୟ କୋଣଟି 70 ହେଲେ ଅନ୍ୟ ଦୁଇଟି କୋଣର ପରିମାଣ କେତେ? ଦେଖ ତୃତୀୟ କୋଣଟା 70, ଅନ୍ୟ ଦୁଇଟା ମିଶିଲେ କେତେ? 110, କାରଣ ଦୁଇଟା ତିନିଟା ମିଶିଲେ 180, ତ ଆର ଦୁଇଟା କେତେ? ହରଣ 2, ତ କେତେ ଆସିଲା? 55 ଡିଗ୍ରୀ। I X. ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ 20 ମିଟର, ପ୍ରସ୍ଥ 18 ମିଟର, କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ 20 ଗୁଣନ 18 କେତେ ହେଲା? 360 ବର୍ଗ ମିଟର। ଠିକ ଅଛି। 35 48 22 31 ହାରାହାରି ନିର୍ଣ୍ଣୟ କର। ତ କ'ଣ କରିବ? ମିଶେଇବ 45 ପ୍ଲସ୍ 48 ପ୍ଲସ୍ 22 ପ୍ଲସ୍ 31 ବାଇ କେତେ? 3 2 4ଟି ଅଛି, 4 ବାହାରିବ। ତ କେତେ ହବ? 35, 48, 22, 31। ତ ଦେଖ, 48 2 ହେଲେ 50, 20 70, 30 100, 101, 35, 136, 136 ବାଇ 4। ଠିକ ଅଛି। 40, 16, 6, 6 12, ହଁ ଠିକ ଅଛି। ତ କଟିଲେ ହେଲା କେତେ? 4 3 12, 1 16, 4 6 16, 34। ତ ହାରାହାରି ହେବ 34। କେତେ? 34 ହେଉଛି ତାର ହାରାହାରି। ତ ନେକ୍ସଟ କ'ଣ ରହୁଛି ଦେଖ, ଏକ୍ସ ଡବଲ I. ଗୋଟିଏ ବିଦ୍ୟାଳୟର ଶିକ୍ଷକ ସଂଖ୍ୟା 28, ଛାତ୍ର ସଂଖ୍ୟା 1176 ହେଲେ ସେହି ବିଦ୍ୟାଳୟର ଶିକ୍ଷକ ଛାତ୍ର ସଂଖ୍ୟାର ଅନୁପାତ କେତେ? ଦେଖ, 28 ଜଣ ଶିକ୍ଷକ, ଛାତ୍ର ସଂଖ୍ୟା ଏତିକି ଦେଇଛି, ଶିକ୍ଷକ ଛାତ୍ର ସଂଖ୍ୟାର ଅନୁପାତ ପଚାରିଛି, ତାହେଲେ ଶିକ୍ଷକ ରହିବେ ଆଗରେ। ତ 28 ବାଇ କେତେ? 1176। କେତେରେ କଟିବ? 7 8 1, 11 କଟିବନି, 7ରେ କାଟ। 7ରେ କାଟିଲେ 7 ଚଉ, 7 କାଟିଲେ 7 କେ 7, 4 47, 47 ହେଲେ 7 16 42, 5 56, 7 ଅଷ୍ଟା 56, 168। 4 କଟିଗଲେ 1, 4 କଟିଲେ 4 2, ତ 1 ଅନୁପାତ 42, 1:42। ଠିକ ଅଛି। ନେକ୍ସଟ ଦେଖ, ସୀତାର ବୟସଟା ହେଲା 1:42। ସୀତାର ବୟସ 25 ବର୍ଷ, ଗୀତା ସୀତା ଠାରୁ ୱାଇ ବର୍ଷ ବଡ଼। ରୀତାର ବୟସ ସେ ଦୁହିଁଙ୍କ ବୟସର ମୋଟ ବୟସ ଅପେକ୍ଷା ଜେଡ୍ ବର୍ଷ କମ୍, ତେବେ ରୀତାର ବୟସ ନିର୍ଣ୍ଣୟ କରିବାର ପରିପ୍ରକାଶ ଠିକ। ଦେଖ, ସୀତାର ବୟସ 25, କ'ଣ କହିଲା? ସୀତା ହେଲା 25, ଗୀତା ସୀତା ଠାରୁ ୱାଇ ବର୍ଷ ବଡ଼, ତାହେଲେ ଗୀତା କେତେ? ୱାଇ ବର୍ଷ, ତାହେଲେ 25 ପ୍ଲସ୍ ୱାଇ ବର୍ଷ ସୀତା। ରୀତାର ବୟସ ସେ ଦୁଇଙ୍କର ମୋଟ ବୟସ ଅପେକ୍ଷା ଜେଡ୍ ବର୍ଷ କମ୍, ତାହେଲେ ଏଇ ଦୁଇଟା ଯାକ ମିଶିବ, ଜେଡ୍ ମାଇନସ୍ ହବ ରୀତାର ବୟସ। ତାହେଲେ ରୀତାର ବୟସ ନିର୍ଣ୍ଣୟ କରୁଛି, ତାହେଲେ 25 25 ହେଲା କେତେ? 50 ପ୍ଲସ୍ ୱାଇ ମାଇନସ୍ ଜେଡ୍। ତ ଇଏ ହେଉଛି ପରିପ୍ରକାଶଟି। ଠିକ ଅଛି। ନେକ୍ସଟ ଦେଖିବା 4 ନମ୍ବର। ଦେଖ, 4 ନମ୍ବରରେ ଦେଇଛି କ'ଣ? ଉପାଧାର ଆସିଗଲା, ବୈଦିକ ଗଣିତ। ଦେଖ, 20 95, 20 98, ଉପାଧାର କଲେ କେତେ ହବ ତୁମର? ଦେଖ, 4 ନମ୍ବର ଦେଖ, 20 95, 20 98 ଅଛି। ଠିକ ଅଛି। ଇଏ ହେଲା କେତେ? 21। ଯଦି ଆମେ ଉପାଧାର ଦେଖିବା କେତେ କମ ହେବ? 3000 ଧରିଲେ 2195, ତାକୁ ଆମେ ଯଦି ହିସାବ କରିବା, ତ ଯଦି ଆମେ ଲେଖିବା କେତେ ହେଇଯିବ? 4 3 9 5 310। ତ ଆମର ଆନ୍ସର ଏତିକି ଆସିବ, ଦୁଇଟା ଯାକ ଆମେ ଗୁଣିଦେଲେ। ଠିକ ଅଛି। ନେକ୍ସଟ ଯେଉଁଟା ଦେଖ, ଉର୍ଦ୍ଧ୍ୱ ତିର୍ଯକ। ତ ଉର୍ଦ୍ଧ୍ୱ ତିର୍ଯକରେ ବି ତୁମେ ଏଟାକୁ କରିପାରିବ ବା ସିମ୍ପଲରେ ମଧ୍ୟ କରିପାରିବ। ତ ଦେଖ, ଏମିତି 1 2 କୋଉ ଭଳି ଅଛି ଉର୍ଦ୍ଧ୍ୱ ତିର୍ଯକ। ମୁଁ ଗୋଟେ 1 2 1 3 ଦେଖେଇ ଦେଉଛି, ଯେମିତି ଏଇଟାକୁ ୟା ସହିତ କମ୍ପେୟାର କରିକି ଏଇଭଳି ଗୁଣିଆ ହେଇପାରିବ। 1 2 3 4 ଅଛି, ଦେଖ ଋଣାଙ୍କ ଅଛି, ତ ତାକୁ ଉର୍ଦ୍ଧ୍ୱ ତିର୍ଯକ ବା ନର୍ମାଲ ଗୁଣନ ବି କରିଦେଇପାରିବ। ବର୍ଣ୍ଣରେ ରୂପାନ୍ତର କର। ବର୍ଣ୍ଣରେ ରୂପାନ୍ତର କଲେ 125, 125 ଆସିବ କ'ଣ? ପରାଣ। 113, ତ ଏଟା ଆସିବ କ'ଣ? କପାଳ। ନେକ୍ସଟ ଅଛି ଆଇବି, କମ୍ପାସ ବ୍ୟବହାର କରି 45 ଡିଗ୍ରୀ କୋଣ ଅଙ୍କନ କର। ତ ପ୍ରଥମେ କମ୍ପାସ ବ୍ୟବହାର କରି କେମିତି କରିବ?
ତ ଦେଖ, ଗୋଟେ ପ୍ରଥମେ ନେଇଯିବ ରେଖାଖଣ୍ଡ। ତ ଏଠି ଗୋଟେ ଚାପ କାଟିବ, ଯୋଉଠୁ ଗୋଟେ ଚାପ କାଟିକି ତାକୁ ଛେଦ କରିବ, ତୁମର 90 ଡିଗ୍ରୀ ଆସିଯିବ। 90 ଡିଗ୍ରୀ ଆସିଲେ ଏଇ ଚାପରୁ ନେଇକି ଅଧାରୁ ଅଧିକ କରିକି 45 କରିବ, ଏଇଟା ହେବ 45। ଠିକ୍ ଅଛି। PQ ରେଖା ଅଙ୍କନ କରି ଏସ୍ ବିନ୍ଦୁ ନିଅ ଏବଂ ଏସ୍ ବିନ୍ଦୁ ଠାରୁ PQ ପ୍ରତି ଲମ୍ବ ଅଙ୍କନ କର। ତ ରେଖା ଅଙ୍କନ କରିବ, ବିନ୍ଦୁରୁ ଗୋଟେ ରଖି କମ୍ପାସକୁ ଏମିତି ବୁଲେଇବ, ତାପରେ ତାକୁ ସମଦ୍ୱିଖଣ୍ଡ କରିକି ଛେଦ କରିବ, ତାକୁ ଯୋଡ଼ିଦେବ, ଲମ୍ବ ହେଇଯିବ। ଠିକ୍ ଅଛି। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। 7 ଖଣ୍ଡ ବହିର ଦାମ ଦେଇଛି, ଦେଖ, ଇଏ ହେଲା ଲଙ୍ଗ କୋଶ୍ଚିନ୍। 7 ଖଣ୍ଡ ବହିର ଦାମ 425 ଟଙ୍କା। ଅନ୍ୟ 3 ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ଦାମ 115 ଟଙ୍କା ହେଲେ ଉକ୍ତ 10 ଖଣ୍ଡ ବହିର ହାରାହାରି ଦାମ କେତେ? 7 ଖଣ୍ଡ ବହିର ଦାମ ଲେଖିଛି କେତେ ଟଙ୍କା? 425 ଟଙ୍କା। ତୁମେ ବାହାର କରିଦେଲ। 3 ଖଣ୍ଡ ବହିର ହାରାହାରି ଦାମ 115, ତ ତିନିଟା କେତେ? 345। ତିନିଟା ଗଲେ କେତେ? 345। 100 3, 15 2 45। ତ ଟୋଟାଲ ହେଲା 10 ଖଣ୍ଡ କେତେ? 5 5 10, 0 1, 4 2 6 1 7। ଠିକ ଅଛି। 4 3 7, 7 10 70। ତ ଖଣ୍ଡକୁ ହାରାହାରି କେତେ? ହରଣ 10, ଆଉ କେତେ ଆସିବ? 77। ତ ହାରାହାରି ଆସିବ 77 ଟଙ୍କା। ଠିକ ଅଛି। ଜଣେ ବ୍ୟକ୍ତି ନିଜ ସମ୍ପତ୍ତି 30% ବଡ଼ ପୁଅ, 25% ସାନ ପୁଅ, 20% ସ୍ତ୍ରୀକୁ ଏବଂ 15% ଝିଅକୁ ଦେଲା ପରେ ଅବଶିଷ୍ଟ 5000 ଟଙ୍କା ଅନାଥ ଆଶ୍ରମକୁ ଦାନ କଲା, ତେବେ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ କେତେ? ଦେଖ, 30% ପୁଅକୁ, ଇଏ 25, 30 25 କେତେ? 55, 20 75, 15 କେତେ? 90% ଗଲା, 10% ହେଲା 5000, ତାହେଲେ 100% କେତେ? 50,000। ଆଉ କେତେ? 50,000। ନେକ୍ସଟ ଦେଖ, ଗୋଟିଏ ଏଇଟା ହେଲା କେତେ? 50,000 ବାହାରିବ। କାହିଁକିନା ଦେଖ, ଇଏ ହେଲା କେମିତି ଭାବେ ଲେଖିବ? ବଡ଼ ପୁଅର, ଜଣେ ବ୍ୟକ୍ତି ନିଜର ସମ୍ପତ୍ତିରୁ 30% ବଡ଼ ପୁଅକୁ, 25% ସାନ ପୁଅକୁ, 20% ସ୍ତ୍ରୀକୁ ଏବଂ 15% ଝିଅକୁ ଦେଲା। ତ ଅତଏବ ମୋଟ ଦେଲା, ସବୁ ତ ମିଶାଇ ଦେଲା 90%। ଅତଏବ ବଳକା ରହିଲା 100 ଫେଡ଼ା 90 ସମାନ 10%। 10%କୁ 5000 ଟଙ୍କା, ତା 1%କୁ 500, ତ 100%କୁ 50,000 ହେଲା। ଠିକ୍ ଅଛି। ଅତଏବ ତାଙ୍କର ମୋଟ ସମ୍ପତ୍ତି 50,000 ଟଙ୍କା। କହିଲା, ଗୋଟେ ଆୟତକାର ଦୈର୍ଘ୍ୟ ହେଲା ବଗିଚାର 120 ମିଟର, ପ୍ରସ୍ଥ 75 ମିଟର। ଏହାର ଚାରିପାଖରେ ଭିତର ପାଖକୁ ବାଡ଼ ଦେବା ଲାଗି 3 ମିଟର। ଦେଖ କ'ଣ ଦେଲା, ଏକ ଆୟତକାର ପଡ଼ିଆର ବଗିଚାର ଦୈର୍ଘ୍ୟ ଏତିକି, ପ୍ରସ୍ଥ ଏତିକି। ଏହା ଚାରି ପାଖରେ ଭିତର ପାଖ ବାଡ଼କୁ 3 ମିଟର ଚଉଡ଼ାର ଘାସ ଲଗାଇବା ପାଇଁ ବଗିଚା ମିଟରକୁ 5 ଟଙ୍କା ହିସାବରେ ବର୍ଗ ମିଟରକୁ। ତ ଦେଖ, ଇଏ ରହିଲା ଚିତ୍ରଟା, ଟିକେ ଦେଖିନେବ, ଚିତ୍ର ନହେଲେ ଅସୁବିଧା ହେବ। ଏଇଟା ହେଲା 120, ଇଏ ହେଲା 75। ଭିତରକୁ 3 ମିଟର, ଏପଟୁ 3, ଏପଟୁ 3। ତ ଯୋଉଟା ହେଲା, ଯୋଉ ରାସ୍ତାଟା ହବ, ଏଇଟା 3 3 6 କମିଗଲା। ତ ଏଇଟା 75ରୁ 6 ଗଲେ କେତେ? 69 ଆସିଥିବ ତାର ଦୈର୍ଘ୍ୟ। ତ ୟାର ହେଇଥିବ 120ରୁ 6 ଗଲେ 114 ହେଇଯିବ। ତ ୟାର ଦୈର୍ଘ୍ୟ ପ୍ରସ୍ଥ ହେଇଗଲା ଏଇଟା, କ୍ଷେତ୍ରଫଳ ବାହାର କରିଦେବ। ୟାର ଦୈର୍ଘ୍ୟ ପ୍ରସ୍ଥରେ କ୍ଷେତ୍ରଫଳ ବାହାର କରିବ। ତ ଫେଡ଼ିଦେବ, ଯେତିକି ବାହାରିବ ବଳିଲା ତାକୁ 5ରେ ଗୁଣିଦେବ। କାହିଁକିନା ଏଇ ରାସ୍ତାର କ୍ଷେତ୍ରଫଳ ପାଇଲେ ବଡ଼ ଆୟତକ୍ଷେତ୍ର କ୍ଷେତ୍ରଫଳ ମାଇନସ୍ ସାନ ଆୟତକ୍ଷେତ୍ର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ 1 ଟଙ୍କା 5, 1 ବର୍ଗ ମିଟର 5 ଟଙ୍କା, ଏଇ ହିସାବରେ ତୁମକୁ କରିପାରିବ। Okay, thank you.